ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନେଇବା ଚୁଲିରେ ମୁନିକା ଆଳୁ ତରକାରୀ। ଦେଖନ୍ତୁ, ଜିରା, ସୋରିଷ ଆଉ ଅଦା ରସୁଣ ପେଷ୍ଟ, ପିଆଜ ସବୁ ପରଜାଣି କରିଦେଇଛି। ଟମାଟୋ ଟିକେ ପକାଇଛି ଆଉ ବାକି ମୁନିକା ଆଳୁ ଏମିତି ଛୋଟ ଛୋଟ କାଟିଛି। ମୁନିକା ଆଳୁ ବି ଚାଞ୍ଚି କାଟି ଦେଇଛି। ଦେଖନ୍ତୁ, ଚୁଲିରେ ଆମର ସୁଆଦିଆ ତରକାରୀ ଆଜି ଆପଣଙ୍କୁ କେମିତି ଲାଗିବ ଭିଡ଼ିଓ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଯେମିତି ପ୍ରତି ତରକାରୀରେ ପଡ଼େ ସେମିତି ନର୍ମାଲ୍ ପକାଇ ଦେଇଛି। ଟିକେ ସନ୍ତୁଳିବା ପାଇଁ ତାକୁ ଘୋଡ଼େଇ ଦେଇଛି। ତାକୁ ଏବେ ଆମେ ଟିକେ ପାଣି ଦେଇ ତାକୁ ଘଣ୍ଟା ଘଣ୍ଟି କରିଦେବା। ତାପରେ ଆଉଥରେ ଆମେ ସେତିକି ପାଣିରେ ଏକା ତାକୁ ଆମେ ଆଉଥରେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଟିକେ ସିଝିବା ପରେ ମୁଁ ପାଣି ଦେଇ ଦେଇଛି। ଦେଖନ୍ତୁ, ଅଧା ସିଝା ହେଲାଣି ଆମର ମୁନିକା ଆଳୁ ତରକାରୀ, ଆହୁରି ଟିକେ ସିଝିବ। ଚୁଲିରେ କଲେ ବହୁତ ଟେଷ୍ଟ ଲାଗେ। କେବେଠୁ ମୁଁ କରିକି କରିକି କହୁଥିଲି, ଆଜି କରିଲି। ଦେଖନ୍ତୁ, ଆମର ଓଡ଼ିଶାର ଫେମସ୍ ପଖାଳ ସାଙ୍ଗକୁ ମୁନିକା ଆଳୁ ତରକାରୀ ଆଉ ଆମ୍ବ ଆଚାର। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବନେଇକି ଖାଇବେ। Thank you.